ଧାରଣାରେ ବସିଛନ୍ତି, କ'ଣ
3315।
ଆମେ ଆଜି ଏଠି ଏକ ଧାରଣାରେ ବସିବା ପାଇଁ ବାଧ୍ୟ ହେଇଛୁ, କାରଣ
ରାଜ୍ୟରୁ ତ 20,000 କୋଟି ଟଙ୍କା
ରେଳପଥ ପାଇଁ ଆମେ ସଂଗ୍ରାମ କରିବା ଫଳରେ ଏହି ରେଳପଥର ଚୂଡ଼ାନ୍ତ ସର୍ଭେ ହେଲା ଏବଂ ତାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା DPR ତାହା ଗତ ଜୁଲାଇ 16 ତାରିଖରେ ପୂର୍ବତଟ ରେଳପଥ ତରଫରୁ ରେଳବାଇ ବୋର୍ଡ଼
ନଗଣ୍ୟ ଆଜିକାଲି ମଧ୍ୟ ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଇଛି। ଆର୍ଥିକ ସ୍ଥିତି ଦିନ ଦିନ ଭଲ ହେବାର ଲାଗିଛି।
କିନ୍ତୁ ଆ ଭିତରେ 8 ସପ୍ତାହ ସମୟ ବିତିଗଲାଣି, କିନ୍ତୁ ରେଳବାଇ ବୋର୍ଡ଼ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ରେଳବାଇ ବୋର୍ଡ଼ ଯଦି
ଆର୍ଥିକ ଶୃଙ୍ଖଳା କରିବା ଦିଗରେ ଭାରତବର୍ଷ ହଉ, ଆମ ରାଜ୍ୟ ରାଜ୍ୟ ତ ଏହି ଆର୍ଥିକ ଶୃଙ୍ଖଳା ରକ୍ଷା କରିବାରେ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଦିଗରେ ଭାରତବର୍ଷ ସବୁ ରାଜ୍ୟ ଭିତରେ ଓଡ଼ିଶା ଗୋଟିଏ ଅଗ୍ରଗଣ୍ୟ ରାଜ୍ୟ ଭାବରେ ପରିଗଣିତ ହେଇଛି।
ଦିଗକୁ ଯାଞ୍ଚ ନ କରିବ ପାଇଁ ପ୍ରସ୍ତାବ ରହିଛି ତାକୁ ଯାଞ୍ଚ ନ କରିବ, ତାହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳ ତା ଉପରେ କୌଣସି ପଦକ୍ଷେପ ନେଇପାରିବ ନାହିଁ। ତେଣୁ ଆମେ ଦାବି କରୁଛୁ, ରେଳବାଇ ବୋର୍ଡ଼ର ଯେଉଁ ଶିଥିଳତା, ସେ ଶିଥିଳତା ବଦଳରେ ଏଠି ତତ୍ପରତା ପ୍ରକାଶ କରୁ, ଏ ରେଳପଥକୁ ସେମାନେ ମଞ୍ଜୁରୀ ଦେବା ଦିଗରେ ସେମାନଙ୍କର ଉପଯୁକ୍ତ
ବଳକା ରାଜ୍ୟ ହେଇଛି। ରାଜ୍ୟ ଋଣ କେବେ କରୁନଥିଲା, 3 ବର୍ଷ ହେଲା। ପ୍ରଥମ କରି ବର୍ତ୍ତମାନ ଋଣ କରିବା ପାଇଁ ଯାଇଛନ୍ତି। ଋଣ କରିବାର ଆବଶ୍ୟକତା ନାହିଁ ଯଦି ଆର୍ଥିକ
ଆଉ କିଛି
ଆଉ ଅଛି।
ପରିଚାଳନା ଠିକ୍ ହେଇପାରିବ।
ଏଇ ରେଳପଥ ଯଦି ହୁଏ, ନିର୍ମାଣ ହୁଏ, ଯାହାର ଦୈର୍ଘ୍ୟ ହେଉଛି 101.26 କିଲୋମିଟର।
ସେମିତି ଯିବାକୁ ଚାହୁଁନି। ଇଚ୍ଛା ଦାବି ଆମ ସମସ୍ତଙ୍କର। ମୁଁ ଯେତିକି ଜାଣେ, ସଂଗ୍ରାମ କେବେ ମରେ ନା।
ଆକୁ ନିର୍ମାଣ କଲେ 4 ବର୍ଷର ସମାପ୍ତି କରିବା ପାଇଁ ଦିଆଯାଇଛି।
ସଂଗ୍ରାମ କେବେ ହାରେ ନା।
ଆଉ 4 ବର୍ଷର ଖର୍ଚ୍ଚ ହେବ 3315 କୋଟି 76 ଲକ୍ଷ ଟଙ୍କା।
ସଂଗ୍ରାମର ବିଜୟ ନିଶ୍ଚିତ। ଆପଣମାନେ ବିଗତ ଦିନ ସମୟ ଦେଉଛନ୍ତି, ସହଯୋଗ କରୁଛନ୍ତି, ସବୁ ସଭା ସଫଳ କରୁଛନ୍ତି ଏବଂ ଆନ୍ଦୋଳନ ଜୋରଦାର କରିବା ଚିନ୍ତା ବି କରାଯାଉଛି, ଆପଣ
ଖର୍ଚ୍ଚରେ ଏ ରେଳପଥ ଯଦି ନିର୍ମାଣ କରାଯାଏ, ତାହେଲେ ଏଥିରୁ ଲାଭ ଉପାର୍ଜନ ହେବ 14.51% ଗୋଟେ ହିସାବରେ, ଆଉ ଗୋଟେ ହିସାବରେ ଅଛି 24.22%।
ଯୋଉ 12ଟି ନୂଆ ଷ୍ଟେସନ ଆମର ଯିଏ ହବ,
ଏପରି ଏକ ଲାଭଦାୟକ ରେଳପଥକୁ ରେଳବାଇ ବୋର୍ଡ଼ କାହିଁକି ଉପେକ୍ଷା କରୁଛି, ଯେଉଁଟାକି ରେଳବାଇର ନିୟମ ଅଛି 10 ଭାଗ ଲାଭ ହେଲେ ସେମାନେ ପ୍ରକଳ୍ପ କରନ୍ତି।
ଆମର ମୂଳ ଘର ଯୋଉଠି, ଆମରି ପଞ୍ଚାୟତରେ ଗୋଟେ ରେଳ ଷ୍ଟେସନ ଜଳସ୍ତର କରିବ, ରେଳ ଷ୍ଟେସନ ବି ହଉ।
ଆମେ କହୁଛୁ ଯେ ଏ ରେଳପଥକୁ ସେମାନେ